ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି।
ଅନେକ ରୋଗ, ଦୁଃଖ, କଷ୍ଟ, ଅଭାବର ଦୂର କରିବା ପାଇଁ, ଶରୀର ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। କିନ୍ତୁ ହନୁମାନ ଚାଳିଶା ପାଠ ପରେ ମଧ୍ୟ କୌଣସି ଅବସ୍ଥା ସୁଧୁରିବାର ନାଁ ଧରୁନି, ତ ଆପଣ ବ୍ୟତିବ୍ରସ୍ତ ହୋଇ ବେଳେବେଳେ ଫୋନ୍ କରନ୍ତି ଯେ ବାବା, ଆମେ ହନୁମାନ ଚାଳିଶା ପଢ଼ୁଛୁ, ହେଲେ ଆମର କୌଣସି ସ୍ଥିତିରେ ସୁଧାର ଆସୁନି। ହନୁମାନ ଚାଳିଶା ସବୁଠୁ ପାୱାରଫୁଲ୍ ଜିନିଷ। ଯେକୌଣସି କାମନା ନେଇ ଆପଣ ହନୁମାନ ଚାଳିଶା ପଢ଼ନ୍ତି, ନିଶ୍ଚିନ୍ତ ଆପଣଙ୍କର ଲାଭ ହେବ। କିନ୍ତୁ ପଢ଼ିବାର କ'ଣ ରହିଛି ବିଧି, ଆଉ ବିଧି ଅନୁସାରେ ଆପଣ ତରିକା ଅନୁସାରେ ଯଦି ହନୁମାନ ଚାଳିଶା ପାଠ କରୁଛନ୍ତି, ନିଶ୍ଚିନ୍ତ ଏହା ସୁଫଳ ମିଳିବ। ତ ପାଠ କରିବାର କ'ଣ ରହିଛି ବିଧି ଆଉ କେମିତି ଆପଣ ପଢ଼ିବେ, ସେଇ କଥାକୁ ଆପଣଙ୍କୁ ଯେଉଁ ଫୋନ୍ କଲ୍ ଆସିଥିଲା ଯେ ଆପଣ କିଭଳି ଭାବରେ ହନୁମାନ ଚାଳିଶାକୁ ପଢ଼ାଯାଏ, ସେ ଉପରେ ଗୋଟେ ଭିଡ଼ିଓ ବନାନ୍ତୁ, ତ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆମେ କହିବୁ ଯେ ହନୁମାନ ଚାଳିଶା ପଢ଼ିବାର କ'ଣ ରହିଛି ବିଧି, ଆଉ ଯେଉଁ ବିଧି ଅନୁସାରେ ପଢ଼ିଲେ, ନିୟମ ଅନୁସାରେ ପଢ଼ିଲେ, ନିଷ୍ଠା ସହକାରେ ପଢ଼ିଲେ, ଯେ ସବୁଠୁ ବଡ଼ ପାୱାରଫୁଲ୍ ହେଉଛନ୍ତି ହନୁମନ୍ତ ମହାରାଜ। ତ ତାଙ୍କରି କୃପା ଯୋଗୁଁ ଆପଣ ନିଶ୍ଚିନ୍ତ ସଫଳତା ଅର୍ଜନ କରିପାରିବେ, ତ କାର୍ଯ୍ୟରେ ସଫଳତା ଅର୍ଜନ କରିପାରିବେ। ସଂସାରରେ ଯେତେ ଚାଳିଶା ହେଉ, ହନୁମାନ ଚାଳିଶାକୁ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ଦିଆଯାଇଛି, ତେଣୁ ନିଆଯାଇଛି। ତ ସେଥିପାଇଁ ଆପଣ ନିଶ୍ଚିନ୍ତ ଭାବରେ ସରଳ ଭାଷାରେ ଲେଖାଯାଇଥିବା 40 ପଦଯୁକ୍ତ ଶ୍ରୀ ହନୁମାନଙ୍କ ଦିବ୍ୟ ବର୍ଣ୍ଣନାକୁ ହନୁମାନ ଚାଳିଶା କୁହନ୍ତି ବୋଲି ଆପଣ ସମସ୍ତେ ଜାଣିଛନ୍ତି। ଏହି ହନୁମାନ ଚାଳିଶାକୁ ଆପଣ ଯେତେବେଳେ ପାଠ କରିବା ଆରମ୍ଭ କରିବେ, ଆପଣ ହନୁମାନଙ୍କ ଶ୍ରୀ ବିଗ୍ରହ ରଖନ୍ତୁ, ଫୁଲରେ ସଜେଇ ଦିଅନ୍ତୁ, ଧୂପକାଠିଏ ଜାଳନ୍ତୁ। ତାପରେ ଆପଣ କ'ଣ କରନ୍ତୁ ନା ଆସନଟିଏ ପକାଇ ଗୋଟିଏ ଗ୍ଲାସରେ ପାଣି ରଖିଦିଅନ୍ତୁ ହନୁମାନଙ୍କ ସମ୍ମୁଖରେ। ତାହା ଆପଣ ଯେତେବେଳେ ହନୁମାନ ଚାଳିଶା ପାଠ କରିସାରିବେ, ସେତେବେଳେ ଆପଣ ସେ କ'ଣ କରିବେ ନା ପାଣିକୁ ପ୍ରସାଦ ରୂପରେ ଆପଣ ପିଇପାରିବେ। 108 ଆପଣ ପାଠ କରିପାରିବେ, 1ରୁ 108 ଯେତିକି ଆପଣ ପାରିବେ ସେତିକି ଥର ଆପଣ 108 ହଉ ବା ଗୋଟିଏ ଥର ହଉ, ଆପଣ ନିଶ୍ଚିନ୍ତ ଭାବରେ ହନୁମାନ ଚାଳିଶାର 40 ପଦକୁ ପାଠ କରନ୍ତୁ। ତା ସହିତ ଆପଣ ମନେ ରଖିଥାନ୍ତୁ, ସମୟ ଗୋଟିଏ କରିଦିଅନ୍ତୁ, ଏଇ ସମୟରେ ମୁଁ ହନୁମାନ ଚାଳିଶା ପଢ଼ିବି। ଯେତେ କାର୍ଯ୍ୟ ଥାଉ ସେଇ ସମୟରେ ହନୁମାନ ଚାଳିଶା ପଢ଼ନ୍ତୁ, ସନ୍ଧ୍ୟା ସମୟରେ ପଢ଼ନ୍ତୁ ବା ଶୋଇବାକୁ ଯିବା ପୂର୍ବରୁ ମଧ୍ୟ। ଯେଉଁମାନେ ଦୁଃସ୍ୱପ୍ନ ଦେଖନ୍ତି, ସେମାନେ ମଧ୍ୟ ହନୁମାନ ଚାଳିଶା ପାଠ କରିପାରିବେ। ଯେଉଁମାନଙ୍କ ଘରେ ନାନାଦି ପ୍ରକାର ଅସୁବିଧା, କଷ୍ଟ ଭୋଗ କରୁଛନ୍ତି, ଭୂତ ପ୍ରେତ ପିଶାଚର ଭୟ ରହିଛି, ଯେତେ ରୋଜଗାର କଲେ ମଧ୍ୟ ଅଣ୍ଟୁନି, ସେମାନେ ମଧ୍ୟ ହନୁମାନ ଚାଳିଶା ପଢ଼ିପାରିବେ। ଅନେକ ଲୋକ କହୁଛନ୍ତି ଆମେ ତ ହନୁମାନ ଚାଳିଶା ପଢ଼ୁଛୁ, କିନ୍ତୁ ତା ବିଧି ପୂର୍ବକ ହେବା ଦରକାର। ଆଉ ହନୁମାନ ଚାଳିଶା ପଢ଼ିବା ସହିତ ଆପଣ ଯଦି ହନୁମାନ ଚାଳିଶା ପଢ଼ନ୍ତି, ଆପଣ ଘରେ ଗୋଟିଏ ହନୁମାନଙ୍କର ପୂଜା ଆୟୋଜନ କରିଦିଅନ୍ତୁ। ହନୁମାନ ଚାଳିଶା ସହିତ ପ୍ରଭୁଙ୍କର ପୂଜା ହେଲେ ଏହା ଘରର ସମସ୍ତ ନକାରାତ୍ମକ ଶକ୍ତି, କଷ୍ଟ, ଦୁଃଖ ଦୂର କରିଥାଏ। ଯଦି ଆପଣ ଘରେ ହନୁମାନ ଚାଳିଶା କରିବା ପାଇଁ ଚାହାନ୍ତି, ସୁନ୍ଦରକାଣ୍ଡ ପାଠ କରିବାକୁ ଚାହାନ୍ତି, ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ନିଶ୍ଚିତ ଭାବରେ କଲ୍ କରନ୍ତୁ। ଆମେ ପହଞ୍ଚିବୁ ଆପଣଙ୍କ ପାଖରେ ଆଉ ଆପଣଙ୍କ ଘରେ ହେବ ହନୁମାନ ଚାଳିଶା। ଯଦି ଆପଣ ବ୍ୟକ୍ତିଗତ ଭାବରେ ନିଜେ ନିଜେ ସବୁଦିନ ପାଠ କରୁଛନ୍ତି ହନୁମାନ ଚାଳିଶା, ତ ନିଶ୍ଚିନ୍ତ ବିଧିପୂର୍ବକ ପାଠ କରନ୍ତୁ। ଆପଣ ହନୁମାନ ଚାଳିଶା ପୂର୍ବରୁ ପଢ଼ିବା ପୂର୍ବରୁ ଆପଣ ହନୁମାନଙ୍କର ଯେ ଇଷ୍ଟ ପ୍ରଭୁ ଶ୍ରୀରାମ, ଆପଣ ରାମ ନାମ ଆଗ ପ୍ରଥମେ ଜପ କରନ୍ତୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଆପଣ ରାମ ନାମ ଜପ କରି, ରାମଙ୍କୁ ସ୍ମରଣ କରି, ରାମଙ୍କର ସ୍ତୁତି ପଢ଼ି ଯଦି ହନୁମାନ ଚାଳିଶା ପଢ଼ନ୍ତି, ହନୁମାନ ସେ ସ୍ତୁତିକୁ ବା ହନୁମାନ ସେହି ଚାଳିଶାକୁ ଶ୍ରବଣ କରନ୍ତି ବୋଲି ଶାସ୍ତ୍ରରେ ବଡ଼ ସୁନ୍ଦର ଭାବରେ ଲେଖା ହେଇଛି। କାହିଁକି ନା ରାମ ଯେଉଁଠି ହନୁମାନ ସେଇଠି। ପ୍ରଭୁ ଚରିତ୍ର ଶୁଣିବାକୁ ରସିଆ, ରାମ ଲକ୍ଷ୍ମଣ ସୀତାମନ ବସିଆ। ତେଣୁ ପ୍ରଭୁଙ୍କ ଚରିତ୍ରକୁ ଯିଏ ଶୁଣିବାକୁ କର୍ଣ୍ଣ ଦିଅନ୍ତି, ସେ ହେଉଛନ୍ତି ହନୁମନ୍ତ ମହାରାଜ। ସେ କର୍ଣ୍ଣ ଦେଇଥିବେ ରାମ କଥା ଶୁଣିବେ, ତାପରେ ଆପଣ ନିଜର ମନୋକାମନା କହିବେ, ପ୍ରଭୁଙ୍କ କର୍ଣ୍ଣରେ ନିଶ୍ଚିନ୍ତ ବାଜିବ ବୋଲି ଆମର ବିଶ୍ୱାସ। ଆଉ ଅନେକ ଚୌପାଇ ଅଛି ଯାହାକୁ ଆପଣ ଜପ କଲେ ମଧ୍ୟ 40 ପଦ ପଢ଼ିବା ଦରକାର ନାହିଁ, ସେଇ ଜପରେ ମଧ୍ୟ ଆପଣଙ୍କର ନିଶ୍ଚିନ୍ତ ଲାଭ ହେବ। ଯଦି ଆପଣ ବିଦ୍ୟାର୍ଥୀ ହୋଇଥାନ୍ତି, ଛାତ୍ରମାନେ ହନୁମାନ ଚାଳିଶାର ଆପଣ ମନେ ରଖିଥାନ୍ତୁ କେଉଁ ଚୌପାଇକୁ ଆପଣ ପାଠ କରିବେ। ଚୌପାଇ ନୁହେଁ, ଗୋଟିଏ ଦୋହା ପାଠ କରିବେ। ସେ ଦୋହା ହେଉଛି, ବୁଦ୍ଧିହୀନ ତନୁ ଜାନିକେ ସୁମିର ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେଉ ମୋହି ହରହୁ କଲେଶ ବିକାର। ଏହି ମନ୍ତ୍ରକୁ, ଦୋହାକୁ ଆପଣ ଜପରେ ମଧ୍ୟ ନେଇପାରିବେ, ଯାହାଦ୍ୱାରା ବିଦ୍ୟାର୍ଥୀ ଛାତ୍ରଙ୍କର ସ୍ମରଣ ଶକ୍ତି ବଢ଼ିବା ସହିତ ସେମାନେ ନିଶ୍ଚିନ୍ତ ବିଦ୍ୟା କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ। ଆଉ ଥରେ କହିଦେଉଛୁ, ହନୁମାନ ଚାଳିଶାର ଆପଣ ଏଇ ଦୋହାକୁ ପାଠ କରିବେ, ଯେଉଁ ଦୋହାରେ ଲେଖା ହେଇଛି, ବୁଦ୍ଧିହୀନ ତନୁ ଜାନିକେ ସୁମିର ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେଉ ମୋହି ହରହୁ କଲେଶ ବିକାର। ଥରେ ପଢ଼ିଲେ ମାଳି ଗୋଟେ ଗଢ଼ିଲେ, ମାଳି ଗୋଟେ ଗଢ଼ିଲେ, ଏମିତି 108 ଆପଣ ପାଠ କରିପାରିବେ। ଯଦି ସ୍ୱାସ୍ଥ୍ୟରେ ସମସ୍ୟା ଅଛି, ଆପଣ ଏଇ ଚୌପାଇକୁ ଆପଣ ନିଶ୍ଚିନ୍ତ ପାଠ କରିବେ। ଲାୟ ସଞ୍ଜୀବନ ଲଖନ ଜିଆଏ ଶ୍ରୀ ରଘୁବୀର ହର ଶିବର ଲାୟ, ଆକୁ ମଧ୍ୟ 108 ଆପଣ ଜପ କରନ୍ତୁ। ଲାୟ ସଞ୍ଜୀବନ ଲଖନ ଜିଆଏ ଶ୍ରୀ ରଘୁବୀର ହର ଶିବର ଲାୟ, ଇଏ ହେଉଛି ହନୁମାନ ଚାଳିଶାର ଏକ ଚୌପାଇ। ଆକୁ ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ଆକୁ ମଧ୍ୟ ଜପ ମାଧ୍ୟମରେ ଆପଣ ପଢ଼ିପାରିବେ। ଯଦି ଭାଇ ଭାଇରେ ଆପଣ ପଢ଼ୁନି, ବିବାଦ ଲାଗି ରହୁଛି, ଆପଣ ପଢ଼ିବେ କ'ଣ ନା ରଘୁପତି କିନ୍ହି ବହୁତ ବଢ଼ାଇ ତୁମ ମମ ପ୍ରିୟ ଭରତ ହିଁ ସମ୍ଭାଇ। ଏହାକୁ 108 ଥର ଜପ କରନ୍ତୁ। ରଘୁପତି କିନ୍ହି ବହୁତ ବଢ଼ାଇ ତୁମ ପ୍ରିୟ ଭରତ ସମ୍ଭାଇ, ରଘୁପତି କିନ୍ହି ବହୁତ ବଢ଼ାଇ ତୁମ ପ୍ରିୟ ଭରତ ସମ୍ଭାଇ, ଏମିତି 108 ଜପ କରି ହନୁମାନଙ୍କୁ ପ୍ରଣାମ କରନ୍ତୁ। ତା ସହିତ ଯେ ଭୂତ ପ୍ରେତ ପିଶାଚ ଗୁଣି ଗାରେଡ଼ି ଆପଣଙ୍କ ଗୃହରେ ପ୍ରଭାବ। ଆପଣ କେଉଁ ଚପାଇକୁ ପାଠ କରିବେ ନା ଭୂତ ପିଶାଚ ନିକଟ ନାହିଁ ଆବେ ମହାବୀର ଜପ ନାମ ଶୁଣାବେ। ତା ସହିତ ବସିବା ଶୋଇବା ବେଳେ ମଧ୍ୟ ଆପଣ ଜପ କରିପାରିବେ। ତା ସହିତ ମାଂସ ମଦ ଠାରୁ ଦୂରେଇ ରହିଲେ ହନୁମାନ ଚାଳିଶାର ପ୍ରଭାବ ନିଶ୍ଚିନ୍ତ ଭାବରେ ଆପଣଙ୍କର ଉପରେ ପଡ଼ିବ। ଅନେକ ଯେଉଁ ଫୋନରେ ବ୍ୟତିବ୍ୟସ୍ତ ହେଇ କହୁଛନ୍ତି, କାହିଁ ଆମେ ଚାଳିଶା ପଢ଼ୁଛୁ, ଆମର କିଛି ହେଉନି, ତ ମଦ ମାଂସ ଭକ୍ଷଣ କରିବ, ଘରେ ଆମିଷ ପୁରେଇବ, ହନୁମାନ ଚାଳିଶା ପଢ଼ିଲେ ଯେତେ କ'ଣ ଲାଭ ହେବ? ତ ନିଶ୍ଚିନ୍ତ ଚରିତ୍ରରେ ମଧ୍ୟ ସୁଧାର ଆସିବା ନିହାତି ଦରକାର। ତେଣୁ ମାଂସ ମଦ ଠାରୁ ଦୂରେଇ ରହି ନିଷ୍ଠାପର ଭାବରେ ପଢ଼ିଲେ, ରାମ ନାମ ଜପ କଲେ ପୂର୍ଣ୍ଣ ରୂପେ ଏହା କାର୍ଯ୍ୟରେ ସଫଳ ହୋଇଥାଏ। ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ନିଜ କର୍ମକୁ ଦୋଷ ନ ଦେଇ ହନୁମାନଙ୍କୁ ଦୋଷ ଦେଉଛନ୍ତି, ସେମାନେ ହୁଏତ ବୁଝିପାରୁଥିବେ। ନିଶ୍ଚିନ୍ତ ଆମ କର୍ମରେ ବଦଳେଇବା ଆବଶ୍ୟକ ଅଛି। ଯୋ ଶତ ବାର ପାଠ କର କୋଇ ଛୁଟେ ବନ୍ଦୀ ମାସ କୋଇ। ସତ କହିଲେ ସତରେ ପଢ଼ିବା ଦରକାର ନା ଆଉ ଆମେ ଦେଖିଲା ବେଳକୁ ମିଛଟାରେ ପଢ଼ୁଛୁ କେବଳ ନିଜ ସ୍ୱାର୍ଥ ପାଇଁ। ଥରେ ହନୁମାନଙ୍କୁ ସ୍ମରଣ କରି ଆପଣ ନିଶ୍ଚିନ୍ତ ମନ କଥା ଜଣାନ୍ତୁ। କଳିଯୁଗର ଜୀବନ୍ତ ଦେବତା ହେଉଛନ୍ତି ହନୁମାନ। ନିଶ୍ଚିନ୍ତ ଆପଣଙ୍କର ମନ କଥା ଶ୍ରବଣ କରିବେ, ଶୁଣିବେ ଆଉ ଦୁଃଖ ଦୂର କରିବେ। ତେଣୁ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଯେଉଁମାନଙ୍କ ମନ ଭିତରେ ଗ୍ଲାନି ଥିଲା, ନିଶ୍ଚିନ୍ତ ଗ୍ଲାନି ଦୂର ହେବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି।
ଯଦି ଆପଣମାନଙ୍କ ଧନ କୌଣସି ଗରିବ ଅସହାୟ ରୋଗୀମାନଙ୍କ ସେବାରେ ଲାଗିପାରିଲା, ଜାଣନ୍ତୁ ଆପଣଙ୍କର ରୋଜଗାର ସାର୍ଥକ ହେଇଗଲା, ଆପଣଙ୍କ ଧନର ମଧ୍ୟ ବହୁତ ମହତ୍ତ୍ୱ ରହିଲା। ତ ଆଜି ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସେଇ ଧନ ମହତ କାର୍ଯ୍ୟରେ ଲାଗୁ, ଯେମିତିକି ଆମେ ଗୋଟିଏ ଆମ୍ବୁଲାନ୍ସ କରିଛୁ, ଯେଉଁ ଆମ୍ବୁଲାନ୍ସ ପ୍ରତିଦିନ କିଛି ଅସହାୟ ରୋଗୀମାନଙ୍କୁ ମେଡ଼ିକାଲରେ ପହଞ୍ଚାଏ, କିଛି ଗରିବ ଅନାଥ ଶିଶୁମାନଙ୍କୁ ମଧ୍ୟ ଆମେ ବସ୍ତ୍ର ଦାନ କରୁ, କିଛି ରୋଗୀମାନଙ୍କ ପାଖରେ ପହଞ୍ଚୁ, ଯେଉଁମାନେ ବହୁତ ରୋଗରେ ପୀଡ଼ିତ ସେମାନଙ୍କ ପାଖରେ ଆମେ କିଛି ଅର୍ଥ ଆଉ ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରୁ। ଏ କିଛି ଦିନ ପୂର୍ବରୁ ଆପଣମାନେ ସହଯୋଗ କଲେ, ଆମେ ମଧ୍ୟ କିଛି କମ୍ବଳ ଅସହାୟମାନଙ୍କ ପାଖରେ ଯାଇ ପହଞ୍ଚି ବାଣ୍ଟିଥିଲୁ। ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଧନ ଆମ ଦ୍ୱାରା କୌଣସି ମହତ କାର୍ଯ୍ୟରେ ଲାଗୁ, ତ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ନିଶ୍ଚିନ୍ତ ଆପଣ କଲ୍ କରନ୍ତୁ। ଆଉ ଆପଣଙ୍କ ବିବାହ ବାର୍ଷିକରେ, ଆପଣଙ୍କ ପିଲାମାନଙ୍କ ଜନ୍ମରେ, ଶ୍ରାଦ୍ଧରେ ଯଦି ଆପଣ ଦାନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ ନାମରେ, ଝିଅ ନାମରେ, ସ୍ତ୍ରୀ ନାମରେ ନିଶ୍ଚିନ୍ତ ଭାବରେ ଆପଣ ଦାନ କରିପାରିବେ। ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର, ଯେଉଁ ଫୋନ୍ପେ ନମ୍ବରରେ ଆପଣଙ୍କର ଦାନ ପହଞ୍ଚି ପାରିବ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦାନ କେଉଁ କାର୍ଯ୍ୟରେ ଲାଗୁଛି ତାର ମଧ୍ୟ ଭିଡ଼ିଓ କରି ଭାବ ଦିବାକର ଚ୍ୟାନେଲରେ ଆମେ ନିଶ୍ଚିନ୍ତ ଭାବରେ ପକାଇବୁ, ଆପଣ ଦେଖି ନିଶ୍ଚିନ୍ତ ଖୁସି ହେବେ। ତ ଆପଣଙ୍କ ପୁଅ ଝିଅ ବିବାହ ବାର୍ଷିକ ଜନ୍ମଦିନରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଦାନ ମହତ କାର୍ଯ୍ୟରେ ଲାଗୁ, ତ ସେଇ ଶୁଭ ଦିନମାନଙ୍କରେ ଆପଣ କଲ୍ କରି ଆମକୁ ଫୋନ୍ପେ ନମ୍ବର ମାଗିପାରିବେ। ଆଉ ଆମ୍ଭେମାନେ ଆପଣଙ୍କୁ ଫୋନ୍ପେ ନମ୍ବର ଦେବୁ, ଯେଉଁ ନମ୍ବରରେ ଆପଣ ସହଯୋଗ ରାଶି ପଠାଇ ପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନର ସାର୍ଥକତା ହେବ।